ପ୍ରତିଷ୍ଠିତ IT company Infosys ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ବଡ଼ ବୟାନ। କୋଭିଡ-19 ମୁକାବିଲା ପାଇଁ ସାରା ଦେଶରେ ଜାରି ରହିଥିବା ଲକଡାଉନ ବଢ଼ିଲେ ଦେଶରେ ଭୋକ ଏବଂ ଅନାହାର ମୃତ୍ୟୁ ସଂଖ୍ୟା କୋଭିଡ-19 ମୃତ୍ୟୁ ସଂଖ୍ୟାକୁ ବଳି ଯାଇପାରେ। ତେଣୁ ଲୋକଙ୍କୁ ପୂର୍ବ ଭଳି କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁମତି ମିଳିବା ଦରକାର। ହେଲେ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ବି ଜରୁରୀ। ନାରାୟଣ ମୂର୍ତ୍ତି ଆହୁରି କହିଛନ୍ତି, ବିକଶିତ ଦେଶମାନଙ୍କ ଅପେକ୍ଷା ଭାରତରେ କୋଭିଡ ମୃତ୍ୟୁ ହାର କମ୍। ଭାରତରେ ସଂକ୍ରମିତଙ୍କ ମୃତ୍ୟୁ ହାର 0.25ରୁ 0.5%, ଯାହା ବିକଶିତ ରାଷ୍ଟ୍ରମାନଙ୍କ ତୁଳନାରେ କମ୍। ଭାରତରେ ସଂକ୍ରମଣ ଚେନ୍କୁ ଭଙ୍ଗାଯାଇ ପାରିଛି। ଲକଡାଉନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଭାରତରେ ବାର୍ଷିକ ବିଭିନ୍ନ କାରଣରୁ 90 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ଗତ 2 ମାସରେ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ଘଟିଛି। ଏହା ଏତେ ବଡ଼ ଚିନ୍ତାଜନକ କଥା ନୁହେଁ। ଏପଟେ ଦେଶରେ 19 ଲକ୍ଷ ଭାରତୀୟ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ଆତ୍ମନିର୍ଭରଶୀଳ ହୋଇଛନ୍ତି, କିନ୍ତୁ ଲକଡାଉନ ଯୋଗୁଁ ସେମାନଙ୍କ ମଧ୍ୟରୁ ଅନେକ ଜୀବନ ଜୀବିକା ହରେଇବେ। ଲକଡାଉନ ଅବଧି ବଢ଼ିଲେ ଆଗକୁ ଆହୁରି ସମସ୍ୟା ଜଟିଳ ହୋଇପାରେ। ତ ଯେଉଁଠି ଆମେ ଜୀବନ କଥା କହୁଛେ, ଜୀବିକା ବର୍ତ୍ତମାନ ଚିନ୍ତାଗ୍ରସ୍ତ କଲାଣି ସମସ୍ତଙ୍କୁ ଏବଂ ତାରି ଭିତରେ ଯେଉଁ ସାମାଜିକ ଅର୍ଥନୈତିକ ଦିଗଟି ରହିଛି, କିଭଳି ଭାବରେ ଅର୍ଥନୀତିକୁ ଏହା ପ୍ରଭାବିତ କରିବ ଏବଂ ବଡ଼ କଥା ଲକଡାଉନ ଅବଧି ଯଦି ବଢ଼େ ତାହେଲେ କ'ଣ ଅସୁବିଧା ହେବ, ସେ ସମ୍ପର୍କରେ ଯେଉଁ ନାରାୟଣ ମୂର୍ତ୍ତି ଯେଉଁ ମନ୍ତବ୍ୟଟି ପ୍ରକାଶ କରିଛନ୍ତି, ମୂର୍ତ୍ତି ଠିକ୍ କହିଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ନା ତାଙ୍କ ଉକ୍ତିକୁ ଟିକେ ଭିନ୍ନ ଭାବରେ ବିବେଚନା କରାଯାଇପାରେ? ଆମ ସହିତ ସାମାଜିକ ଅର୍ଥନୈତିକ ବିଶେଷଜ୍ଞ ସୂର୍ଯ୍ୟମଣି ରାଉଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉଳ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ନାରାୟଣ ମୂର୍ତ୍ତି ଯେଉଁ ମନ୍ତବ୍ୟଟି ରଖିଛନ୍ତି, ଇଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଗୋଟେ ପଟେ ସୁରକ୍ଷା, ଜୀବନକୁ ସୁରକ୍ଷା, ଅନ୍ୟପଟେ ଜୀବିକା ଚିନ୍ତା, ଏ ଦୁଇଟି ଭିତରେ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଏ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି ଜୀବିକା କେମିତି ସ୍ୱାଭାବିକ ହେବ, କିଛି ସମୟ ତଳେ ମଧ୍ୟ ପ୍ରକାଶ ଜାଭଡେକର ମନ୍ତବ୍ୟ ରଖୁଥିଲେ। ତେଣୁ ଏଇ ଆଧାରରେ ଆମେ କହିପାରିବା କି ଯେ ବର୍ତ୍ତମାନ ଜୀବିକା ଜୀବନଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ମନ୍ତବ୍ୟଟି ଦେଇଛନ୍ତି ନାରାୟଣ ମୂର୍ତ୍ତି?
ମୁଁ କହିବି ଯେ ନାରାୟଣ ମୂର୍ତ୍ତି ମହାଶୟ ଯାହା କହିଛନ୍ତି ତାହାର କିଛି ଜଷ୍ଟିଫିକେସନ ଅଛି ଏବଂ ସତ୍ୟତା ଅଛି। ଏଇଟା ସିଏ କେବଳ କହୁନାହାନ୍ତି, କିଛି ଆମର ବିଶେଷଜ୍ଞ ମଧ୍ୟ, ଅର୍ଥନୀତିଜ୍ଞ ରଘୁରାମ ରାଜନ ଏବଂ ଅରବିନ୍ଦ ସୁବ୍ରମଣ୍ୟମ ଆଣ୍ଡ ଅରବିନ୍ଦ ପାନଗରିଆ ଅଲସୋ, ସେମାନେ ସମସ୍ତେ ଏଇ ପ୍ରକାରର ଭ୍ୟୁ ଦଉଛନ୍ତି ଯେ ଇଣ୍ଡିଆର ଯୋଉ ସିଚୁଏସନ ଅଛି, ଦିଟା ଯାକ ଇମ୍ପୋର୍ଟାଣ୍ଟ, ଦିଟା ଯାକର ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ସେମାନେ କେବେ ଇଣ୍ଡିଭିଜୁଆଲି ଆଡଭୋକେଟ କରୁନାହାନ୍ତି ଯେ କମ୍ପ୍ଲିଟ ଲକଡାଉନ ଟାକୁ ଉଠେଇ ଦିଅନ୍ତୁ। ଜୀବନ ନିଶ୍ଚିତ ପ୍ରଥମ, ଏଟା ସତ କଥା। ସମସ୍ତଙ୍କର ଆପଣ ଯଦି ଆଲୋଚନାରେ ଦେଖିବେ, ଜୀବନକୁ ପ୍ରଥମ ଦିଆହେଇଛି ସ୍ଥାନ। ଜୀବିକାକୁ କାହିଁକି ଚାହୁଁଛନ୍ତି ସେ ବି ଆପଣଙ୍କର ଯୋଉ ପ୍ରକାରର କ୍ଲାସିଫିକେସନ କରୁଛନ୍ତି ଆଉ ଯୋଉ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି ଯେ 9 ମିଲିୟନ ଲୋକ, ନଅ ଲାଇକ୍ 90 ଲାଖ
ମାନେ ବିଭିନ୍ନ କାରଣ ଯୋଗୁଁ ସେମାନଙ୍କର ପ୍ରାଣହାନି ଘଟୁଛି। ତା ଭିତରେ ପରିବେଶ ପ୍ରଦୂଷଣ ବି ଗୋଟେ କାରଣ ହୋଇଥାଇପାରେ, ଦୁର୍ଘଟଣା ବି ଗୋଟିଏ କାରଣ ହୋଇଥାଇପାରେ, ବିଭିନ୍ନ କାରଣ ଯୋଗୁଁ ଘଟୁଛି। ସେଇ ତୁଳନାରେ ଯଦି 1000 ଲୋକଙ୍କର ଗଲା 2 ମାସରେ ମୃତ୍ୟୁ ହାରକୁ ଦେଖିବା, ତାହେଲେ ନିଶ୍ଚୟ ସେ ନଗଣ୍ୟ।
ଷ୍ଟାଟିଷ୍ଟିକ୍ସ ୱାଇଜ ଦେଖିଲେ, ଗଣନା ହିସାବରେ ଦେଖିଲେ ସେ ଯାହା କହୁଛନ୍ତି ତାର କୌଣସି ଭୁଲଭଟକା ନାହିଁ। କିନ୍ତୁ ମୁଁ କହିବି ଯେ ଆପଣଙ୍କର ରେଡ ଜୋନ୍ ହଉ, ଅରେଞ୍ଜ ଜୋନ୍ ହଉ, ଗ୍ରୀନ ଜୋନ୍ ହଉ, ସେ ତିନିଟା ଜାଗାରେ କେମିତି ଜୀବିକାର ସ୍ଥାନ ବି ମଧ୍ୟ ଆସିବ, ସେଟା ସରକାର ଚିନ୍ତା କରିବା ଦରକାର। କମ୍ପ୍ଲିଟ ଲକଡାଉନ କଲେ ଜୀବିକାର ଉପରେ ବହୁତ ବହୁତ ମତଲବ ପଡୁଛି ପ୍ରଭାବ। ଏବଂ ଆପଣ ଦେଖିବେ, 2 ଦିନ ପୂର୍ବରୁ ମିନିଷ୍ଟ୍ରି ଅଫ ହେଲ୍ଥ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଛି। ସେମାନେ ଗୋଟେ ସର୍ଭେ କରିଥିଲେ, 44% ଲୋକ ବର୍ତ୍ତମାନ ଅନାହାର ପାଖାପାଖି ଗଲେଣି ଏବଂ ସେ କହୁଛନ୍ତି ଯୋଉମାନେ ଦିଥର ଖାଉଥିଲେ ସେମାନେ ଥରେ ବି ଖାଇବା କରିଛନ୍ତି। ଇଏ 2 ଦିନ ତଳର କଥା ଏବଂ ଏଟା ହଉଛି ସରକାରର ମାନେ ଯୋଉ ସର୍ଭେ କରିଥିଲେ ତାର ଖବର।
ଏଠି ହଁ, ଶ୍ରୀଯୁକ୍ତ ରାଉଳ, ଗୋଟେ କଥା ହେଉଛି ଯେ ଆମେ ନିଶ୍ଚୟ ଇଏ ଗୋଟେ ଦିଗ ରହୁଛି, କିନ୍ତୁ ଆମେ ଯେଉଁଥିପାଇଁ ଲକଡାଉନ ଅବଧି ବଢ଼େଇବା ବାବଦରେ ଆଲୋଚନା କରୁଥାଇପାରୁ ବା ସରକାର ଚିନ୍ତା କରୁଥାଇ ପାରନ୍ତି, ଏଇଥିପାଇଁ ଯେ ଯେହେତୁ ସ୍ଥିତି ବିଗୁଡ଼ୁଛି ଏବଂ ଲକଡାଉନ ବଢ଼େଇଲେ ଯେଉଁ ଚେନ୍ ରୋକିବା କଥା କୁହାଯାଏ ଯେ ଯେହେତୁ ଇଏ ଗୋଟେ ଚେନ୍ ରିଆକ୍ସନ୍ ଭଳି କାମ କରୁଛି କୋଭିଡ-19, ତେଣୁ ତାକୁ ରୋକିବା ଦରକାର ଏବଂ ସେଇ ଚେନ୍ ରୋକିବାରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହୋଇନାହେଁ, କିନ୍ତୁ ନିୟନ୍ତ୍ରଣ ଭିତରକୁ କିଛି ମାତ୍ରାରେ ଗୋଟିଏ ଗୋଟିଏ ସ୍ଥାନରେ ଆସିଛି।
ଯଦି ଆମେ
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଆଲୋଚନା କରୁଛେ କେମିତି ଜୀବିକାକୁ ପୁଣି ସ୍ୱାଭାବିକ କରିବା କଥା, କିନ୍ତୁ ପ୍ରକୃତରେ ତାକୁ ବାସ୍ତବିକତା ଦୃଷ୍ଟିକୋଣରୁ କିଭଳି ଭାବରେ କରାଯାଇପାରିବ, ସେ ଦୃଷ୍ଟିରୁ ଆପଣଙ୍କର ମତ କ'ଣ ରହିବ? କାରଣ ଆମେ ଦେଖୁଛେ ଯେ ସପ୍ଲାଏ ଚେନ୍ଟି ପ୍ରଭାବିତ ହେଇଛି।
ସପ୍ଲାଏ ଚେନ୍ଟି ପ୍ରଭାବିତ ହେଇଛି ଏବଂ ମୋର ଯୋଉ ମାନେ ବର୍ତ୍ତମାନ ଆମେ ଯେତେ ଷ୍ଟେଟରେ କାମ କରୁଛୁ, ଉତ୍ତରପ୍ରଦେଶ ହଉ, ଯୋଉ ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ସେଠି ଯୋଉ ଆମର ଖେତିବାଡି ଜିନିଷ ମାନେ ଫଳ ଫସଲ ସେଗୁଡ଼ିକ ବର୍ତ୍ତମାନ ସରକାର ତାକୁ ଆଲାଉ କରିଛନ୍ତି ପ୍ରୋକ୍ୟୁରମେଣ୍ଟ କରିବା ପାଇଁ, ସପ୍ଲାଏ ଚେନ୍କୁ ଷ୍ଟ୍ରେଙ୍ଗଥେନ କରିବା ପାଇଁ। ଏଟା ଚାଲିଛି, କିନ୍ତୁ ଯୋଉ ସ୍କେଲରେ ଚାଲିଛି ବର୍ତ୍ତମାନ, ଯଦି ଆମେ ଖରିଫ ସିଜନ କି ନ ଯିବା, ଆଗରେ ଯୋଉ ମୌସୁମୀ ବାୟୁ ଆସିବ ଏବଂ ଯଦି ଆମେ ଠିକ ଭାବରେ କ୍ଷେତ ନ କରିବା, ଆମର ଯୋଉ ଯେତିକ ଷ୍ଟକ୍ ଅଛି ତାର ସର୍ଟେଜ ପଡିବ ଏବଂ ଯଦି ଖରିଫ ନହେଲା ଆମେ ଖାଇବା ପିଇବା ପାଇଁ ଆମର ଯୋଉ ଫୁଡ ଇନସିକ୍ୟୁରିଟି କଥା କହୁଛନ୍ତି, ଖାଦ୍ୟର ଅଭାବ ପଡିବ, ଏଟାର ବି ଆଶଙ୍କା ଅଛି। ଆପଣ ଦେଖିବେ ଯେ ରଘୁରାମ ରାଜନଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ କଥା କହୁଛନ୍ତି, ଗତକାଲି କହିଛନ୍ତି ସିଏ ଯେ ପ୍ରତ୍ୟେକ ଦିନ ଆମର ଲସ୍ ହଉଛି 30ରୁ 40 ହଜାର କୋଟି ଏବଂ ଆପଣ ଦେଖିବେ 37 କୋଟି ଲୋକଙ୍କର ଜୀବନ ମାନେ ବର୍ତ୍ତମାନ ବହୁତ ବାଧାପ୍ରାପ୍ତ ଏବଂ 10,000 କୋଟିର ଲସ୍ ପ୍ରତ୍ୟେକ ଦିନ ହଉଛି। ମୁଁ କହୁନି ଯେ ଜୀବନକୁ ବଳି ଦେଇକିନି ଜୀବିକା କରନ୍ତୁ, ଜୀବନକୁ ଆମେ ନିଶ୍ଚିତ ପ୍ରଥମ ପ୍ରାଧାନ୍ୟତା ଦେବା
ଦରକାର। ସରକାର ମଧ୍ୟ ସେ ଦିଗରେ ଚିନ୍ତା ଏଇଥିପାଇଁ କରିବେ, କାରଣ ଟିକେ ଢିଲା ଯଦି ଛାଡ଼ି ଦିଆଯାଏ ଏବଂ ଲୋକଙ୍କୁ ଆମେ ଦେଖିଛେ ଯେ ଟିକେ ଢିଲା, ଟିକେ ଯଦି କୋହଳ କରି ଦିଆଗଲା ଲକଡାଉନକୁ, ତାହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ବାହାରକୁ ବାହାରି ଆସିବେ, ଯେମିତି ଲାଗିବ ମେଳା ମହୋତ୍ସବ ପୁଣି ଥରେ ଆରମ୍ଭ ହେଇଗଲା କି। ତେଣୁ ଏ ପ୍ରକାର ମାନସିକତାରୁ ନିଶ୍ଚୟ ଲୋକେ ବି ବୁଝିବା ଦରକାର।
ଲୋକଙ୍କୁ ବୁଝେଇବାକୁ ଗଲେ ଲୋକଙ୍କ ପାଖରେ ସରକାରଙ୍କର ଗୋଟେ ନିୟମ ବର୍ତ୍ତମାନ ଆସୁଛି, ସରକାରଙ୍କର ରୋଲ ପ୍ରକୃତରେ ବହୁତ ପ୍ରାଧାନ୍ୟତା ବଢି ଯାଇଛି ଏବଂ ଆଡମିନିଷ୍ଟ୍ରେସନର କର୍ତ୍ତୃତ୍ୱ ବି ବଢି ଯାଇଛି, ଲୋକ ମାନୁଛନ୍ତି। ଲୋକ ଦେଖନ୍ତୁ, ଇଣ୍ଡିଆରେ ଏତେ ଲୋକ ଅଛନ୍ତି ଆଉ ତାଙ୍କୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ। ଯାହା ବି ହଉଛି ମୁଁ କହିବି ବହୁତ ପଜିଟିଭ ଡିରେକ୍ସନରେ ହଉଛି ଏବଂ ଯଦି ବର୍ତ୍ତମାନ ଯୋଉ ମାଇଗ୍ରେସନ ପାଇଁ ଆମର ଲୋକମାନଙ୍କୁ ସବୁ ପ୍ରତ୍ୟେକ ଷ୍ଟେଟକୁ ଫେରିବା ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆରମ୍ଭ ହେଇଛି, ତାଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖିପାରିବେ, ସେଲ୍ଫ କଣ୍ଟ୍ରୋଲରେ ରଖିପାରିବେ, ସ୍ପ୍ରେଡ କେମିତି ନ ହବ, sanitation, hygiene, self control, awareness କେମିତି ବଢିପାରିବ, ତା ଉପରେ ପ୍ରାଧାନ୍ୟ ହେବା ଦରକାର। ତା ସହିତ ଜୀବିକା ଉପରେ 100 କଥା ମୁଁ କହୁନି, କିନ୍ତୁ 50 ପର୍ଯ୍ୟନ୍ତ ନିହାତି ଯିବା ଦରକାର। ନହେଲେ ଯୋଉ ଡେଲି ୱେଜ ଆର୍ନର, ଯୋଉମାନେ ପ୍ରତ୍ୟେକ ଦିନ ମଜୁରୀ ଲାଗିଲେ ଖାଇବେ, ତାଙ୍କ ପାଇଁ କଣ ଅଛି? ସରକାର ଯେତେ ଯାହା ଦେଲେ ମଧ୍ୟ କାମ ନ କଲେ ଲୋକ ଅଳସୁଆ ହେଇଯିବ ବି ମଧ୍ୟ ଏବଂ ଲୋକର
ମାନେ ଭବିଷ୍ୟତରେ ସ୍କିଲ୍ ଉପରେ ମଧ୍ୟ ତାର ପ୍ରଭାବ ପଡିପାରେ।
ପ୍ରଭାବ ପଡିବ ନିଶ୍ଚିତ। ତେଣୁ ମୋ କହିବା କଥା, ଜୀବନକୁ ନିଶ୍ଚିତ ଆମେ ପ୍ରାଧାନ୍ୟ ଦବା ହିଁ ଦବା, ତା ସହିତ ଜୀବିକାକୁ ଟିକେ ଆସ୍ତେ ଆସ୍ତେ ଆସ୍ତେ, ଆମେ କହୁଛୁ ଷ୍ଟପ୍ ଷ୍ଟାର୍ଟ, ଟିକେ ବନ୍ଦ କର ଟିକେ ଖୋଲ, ଟିକେ ବନ୍ଦ କର ଟିକେ ଖୋଲ, ସେଟା ଗୋଟେ ଆପ୍ରୋଚ।
ତାହେଲେ ମୂର୍ତ୍ତି ଠିକ କହିଛନ୍ତି ନା ଭୁଲ କହିଛନ୍ତି ଏ ପରିପ୍ରେକ୍ଷୀରେ?
ମୁଁ ତ କହିବି ଯାହା ସେ କହିଛନ୍ତି କମ୍ପ୍ଲିଟଲି ମାନେ ଇନ ସିଙ୍କ ୱିଥ୍ ମାନେ ଆମର ଯୋଉ ସରକାରଙ୍କର ନୀତି ଅନୁଯାୟୀ ସେ କହିଛନ୍ତି। ଆପଣ ଦେଖନ୍ତୁ, ସେ କହିଛନ୍ତି ଗୋଟେ ଯେ ତିନିଟା ସିଫ୍ଟରେ କାମ କରନ୍ତୁ। ଟିସିଏସ୍ ଭଳି ସଂସ୍ଥା ବି ଏଇଭଳିଆ 2 3 ଦିନ 3 ଦିନ ତଳେ ଏକଥା ସେ କହିଥିଲେ, କିନ୍ତୁ ସବୁ ଜାଗାରେ ଏଟା ସମ୍ଭବ ହବନି। ସବୁ ଜାଗାରେ ଯୋଉଠି ଜାଗା ନାହିଁ, ଯୋଉଠି 5 ଜଣ ଲୋକ 10 ଫୁଟ 10 ଫୁଟ ଲୋକ କାମ ମାନେ ଜାଗାରେ କାମ କରୁଛନ୍ତି, ସେଟା ସମ୍ଭବ ନୁହେଁ।
ତେଣୁ ବାସ୍ତବିକତା ଦୃଷ୍ଟିକୋଣରୁ ମଧ୍ୟ ସରକାର ଚିନ୍ତା କରି କିଭଳି ଭାବରେ ଜୀବିକା ଲୋକେ ନ ହରେଇବେ, ପୁଣି ଥରେ ପେଟ ପାଟଣା ସମସ୍ୟା ସୃଷ୍ଟି ନ ହେବ ଏବଂ ଯେଉଁ କଥାଟି, ଯେଉଁ ଆଶଙ୍କାଟି ସେ ବ୍ୟକ୍ତ କରିଛନ୍ତି ଯେ ଅନାହାର ମୃତ୍ୟୁ ନ ହେଉ, ଯାହାଦ୍ୱାରା ଯେଉଁ ମୃତ୍ୟୁଟି କୋଭିଡ-19 ମୃତ୍ୟୁଠୁ ବି ବଳିଯିବ, ସେ ସମ୍ପର୍କରେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ସରକାର ମଧ୍ୟ ଚିନ୍ତା କରୁଛନ୍ତି, ସେଇ ଆଧାରରେ ତ୍ୱରିତ ପଦକ୍ଷେପ ବି ନିଆଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ ଆମ ସହିତ ଆଲୋଚନା ରହିଥିବାରୁ।